ପାଟଣା ରେଞ୍ଜରେ ଝାଡ଼ଖଣ୍ଡୀ ହାତୀପଲଙ୍କ ପ୍ରବେଶ, ପୁରୁଣା ପାଣି ସଂରକ୍ଷିତ ଜଙ୍ଗଲରେ ଡେରା। ବିଗତ କିଛି ଦିନ ହେଲା ମୟୂରଭଞ୍ଜ ଜିଲ୍ଲାରେ ଡେରା ପକାଇଥିବା ହାତୀପଲ କେନ୍ଦୁଝର ଜିଲ୍ଲା ପାଟଣା ବନ ରେଞ୍ଜ ଅଞ୍ଚଳକୁ ଧସେଇ ପଶିଥିବା ଦେଖାଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଲୋକ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ତେବେ ଝାଡ଼ଖଣ୍ଡୀ ହାତୀପଲ ପୁରୁଣା ପାଣି ସଂରକ୍ଷିତ ଜଙ୍ଗଲରେ ଡେରା ପକାଇଥିବା ଦେଖାଯାଇଛି। ଏହି ହାତୀପଲଙ୍କୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ହେଉଥିବା ବେଳେ ଲୋକେ ହାତୀପଲଙ୍କୁ ଘଉଡ଼ାଉଥିବାରୁ ହାତୀପଲ ଏଣେତେଣେ ବୁଲି ଉପଦ୍ରବ ଚଳାଇଛନ୍ତି। ଆଜି ବଡ଼ି ଭୋର ସକାଳ ସମୟରେ ସାହାରପଡ଼ା ବ୍ଲକ ଖଡ଼ିକାପଦା ଗ୍ରାମର ହୃଦାନନ୍ଦ ମହାନ୍ତଙ୍କ ଘର ଭାଙ୍ଗି 2 ବସ୍ତା ଚାଉଳ ନଷ୍ଟ କରିଥିବା ସୂଚନା ମିଳିଛି। ତେବେ ହାତୀ ପଲଙ୍କ ଗତିବିଧି ଉପରେ ନଜର ରଖାଯାଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି।
ହାତୀ କାକୁ ମାରିବ ମତେ ନାହିଁ।
ପାଟଣାରୁ ରଞ୍ଜନ ବାରିକ ଓ ଦାମାହୁଦାରୁ ଡମ୍ବରୁ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ତା ଛୁଆଟାକୁ ଉଠେଇଛି।